ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପ୍ରବନ୍ଧ ମୁଁ ନେଇ ଆସିଛି, ଯେଉଁ ପ୍ରବନ୍ଧଟି ବର୍ତ୍ତମାନର ସମସ୍ୟା ଉପରେ ଜଡ଼ିତ। ଏହି ପ୍ରବନ୍ଧର ଶୀର୍ଷକ ରହିଛି ବେକାର ସମସ୍ୟା। ଏଥିରେ ଆମେ ଏହାର ଉପକ୍ରମଟିକୁ ଆଲୋଚନା କରିବା। ଉପକ୍ରମରେ ତା'ର ସ୍ୱରୂପ କେଉଁଭଳି ରହୁଛି, ବେକାର ସମସ୍ୟାର ସ୍ୱରୂପ କ'ଣ ରହୁଛି, ସେ ବିଷୟରେ ଆଲୋଚନା କରିବା। ତା'ର କାରଣ ସବୁ କ'ଣ ରହିଛି, ସେ ବିଷୟରେ ଏ ପ୍ରବନ୍ଧ ମାଧ୍ୟମରେ ଆପଣମାନେ ଜାଣିପାରିବେ। ପ୍ରତିକାର ବ୍ୟବସ୍ଥା କ'ଣ ରହିଛି, ଉପସଂହାର କ'ଣ ରହିଛି। ତ ଏହି ପ୍ରବନ୍ଧଟି ସବୁ ହାଇସ୍କୁଲର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଅଲଗା ପିଲାମାନେ ମଧ୍ୟ ଏ ପ୍ରବନ୍ଧରୁ କିଛି ଶିଖିପାରିବେ, ଜାଣିପାରିବେ, ଯେଉଁଟାକି ବେକାର ସମସ୍ୟା ଉପରେ ସେମାନେ ଏକ ପ୍ରବନ୍ଧ ଲେଖିପାରିବେ। ବହୁତ ସୁନ୍ଦର ଭାବରେ ପ୍ରବନ୍ଧଟି ରହିଛି। ତ ଉପକ୍ରମଟି ପ୍ରଥମେ ଦେଖିବା। ଆଜିକାଲି ନାନାଦି ସମସ୍ୟାରେ ଜନଜୀବନ ବ୍ୟସ୍ତ ଓ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେସବୁ ସମସ୍ୟା ଭିତରେ ବେକାର ସମସ୍ୟା ହେଉଛି ଅନ୍ୟତମ। ନିଜ ପାଇଁ, ପରିବାର ପାଇଁ ଖାଦ୍ୟ ବସ୍ତ୍ର ଯୋଗାଡ଼ କରିନପାରିଲେ ବହୁ ଶିକ୍ଷିତ ବେକାର ଯେଭଳି ଭାବେ ହାହାକାର କରି ଉଠୁଛନ୍ତି, ତାହା ଶତବୃଶ୍ଚିକର ଦଂଶନ ଜ୍ୱାଳାଠାରୁ ଆହୁରି ତୀବ୍ରତର ମନେ ହେଉଛି। ଏ ଉତ୍କଟ ସମସ୍ୟାର ସମାଧାନ ପାଇଁ ବାଟ ଖୋଜି ଖୋଜି ସରକାର କ୍ଳାନ୍ତ ଓ ବିବ୍ରତ ହୋଇପଡ଼ୁଛନ୍ତି। ସମାଜରେ ନାନା ପ୍ରକାରର ବେକାର ଲୋକଙ୍କୁ ଆମେ ଦେଖିବାକୁ ପାଉ। ଅନେକ ବ୍ୟକ୍ତି ପ୍ରଚୁର ପୈତୃକ ସମ୍ପତ୍ତିର ଅଧିକାରୀ ହୋଇ ପାଲିଙ୍କି ଉପରେ ପାଟ ଛତା ଟାଣି ବିଳାସ ବ୍ୟସନରେ ଜୀବନ ଅତିବାହିତ କରନ୍ତି। ଆଉ କେତେକ ଯୁବକ ଲକ୍ଷ୍ୟହୀନ ଜୀବନ ଯାପନ କରନ୍ତି ଏବଂ ଶାରୀରିକ ଏବଂ ମାନସିକ ଶକ୍ତିର ଅଧିକାରୀ ହୋଇ ମଧ୍ୟ ନିଜେ ରୋଜଗାର କରିବା ପାଇଁ ମନ ବଳାନ୍ତି ନାହିଁ। ଏମାନଙ୍କର ଆତ୍ମଘାତୀ ନୀତି ଏବଂ ଶ୍ରମ ବିମୁଖ ଜୀବନଧାରା ଏମାନଙ୍କୁ ବିନାଶ ପଥକୁ ଟାଣି ନିଏ। ଆଉ କେତେକ ଯୁବକ ଉଚ୍ଚଶିକ୍ଷା ଲାଭ କଲେ ମଧ୍ୟ ନିଜର ଓ ତାଙ୍କ ଉପରେ ନିର୍ଭର କରୁଥିବା ପରିବାରର ଅନ୍ନ ସଂସ୍ଥାନ ପାଇଁ କିଛି ଉପାୟ ପାଆନ୍ତି ନାହିଁ। ଏପରି ଅବସ୍ଥାରେ ନୂଆ ଲୋକମାନଙ୍କୁ କର୍ମନିଯୁକ୍ତି ଦେବା ଏକାବେଳେ ଅସମ୍ଭବ ହୋଇ ଉଠୁଛି। ବେକାରୀ ସମସ୍ୟା ଉତ୍କଟ ହୋଇ ଉଠୁଥିବାର ଅନ୍ୟ ଏକ ପ୍ରଧାନ କାରଣ ଆମ ଶିକ୍ଷିତ ଯୁବଗୋଷ୍ଠୀର ଶ୍ରମ ବିମୁଖତା। ଆମ ଶିକ୍ଷିତ ଯୁବଗୋଷ୍ଠୀ ଏକ ଅର୍ଥହୀନ ଆଭିଜାତ୍ୟର ମୋହଜାଲରେ ପଡ଼ି ଶାରୀରିକ ଶ୍ରମ ପ୍ରତି ଭ୍ରୂକୁଞ୍ଚନ କରୁଛନ୍ତି। ନିଜ ଶ୍ରମ ଓ ସ୍ୱେଦର ବିନିମୟରେ ସାମାନ୍ୟ ଅର୍ଥ ଉପାର୍ଜନକୁ ଏମାନେ ଆଦୌ ପସନ୍ଦ କରୁନାହାନ୍ତି। ଆମ ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳତାର ମୂଲ୍ୟ ବୁଝନ୍ତି ନାହିଁ। ସବୁବେଳେ ପରମୁଖାପେକ୍ଷୀ ହେବା ଆମ ଚରିତ୍ରର ଏକ ଦୂଷଣ। ଆମର ପିଲାମାନଙ୍କୁ ଆମେ ପିଲାଦିନୁ ସ୍ୱାବଲମ୍ବୀ ହେବାର ଶିକ୍ଷା ଦେଉନାହୁଁ। ନିଜ କାମ ନିଜେ କରିବା, ନିଜ ପୋଷାକ ପତ୍ର ନିଜେ ସଫା କରିବା, ଘରେ ମା ଓ ଚାକରଙ୍କ ଉପରେ ନିର୍ଭର ନ କରିବା, ଆମେ ସବୁ ପିଲାମାନଙ୍କୁ ଆମ ପରିବାରରେ କ'ଣ ଶିଖାଇଥାଉ? ବଡ଼ ଦିନକୁ ସେମାନେ ଚାକିରି ଖଣ୍ଡିଏ ପାଇଁ ସରକାରଙ୍କ ଉପରେ ନିର୍ଭରଶୀଳ ନ ହୋଇ ଆଉ କ'ଣ ବା କରିବେ? ଆମର ଶିକ୍ଷିତ ବେକାର ବନ୍ଧୁଗଣ ନିସ୍ୱାର୍ଥପର ପରସ୍ପର ପ୍ରତି ସାହାଯ୍ୟ ଓ ସହଯୋଗ ମନୋବୃତ୍ତିର ଅନୁଶୀଳନ ଓ ସମବାୟ ସୂତ୍ରରେ କୌଣସି ଯୋଜନାର ରୂପାୟନ, ଏସବୁ କଥା ପ୍ରତି ଧ୍ୟାନ ଦେଲେ ବେକାରୀ ଛାଏଁ ଛାଏଁ ଯେ ସମାଜରୁ ଦୂରେଇ ଯିବ, ଏଥିରେ ସନ୍ଦେହ ନାହିଁ। ଏ ସମ୍ପର୍କରେ ଆମକୁ ମନେ ରଖିବାକୁ ହେବ ଯେ ଆମେରିକା ପ୍ରଭୃତି ଦେଶରେ ସବୁ କଥାରେ ସରକାରୀ ସାହାଯ୍ୟ ଓ ସରକାରୀ ଅନୁଦାନକୁ ଚାହିଁ ବସିବା ଅସମ୍ମାନଜନକ ବୋଲି ବିବେଚିତ ହୁଏ। ବେକାର ସମସ୍ୟାର ସମାଧାନ ପାଇଁ ପ୍ରଥମ ଓ ପ୍ରମୁଖ ଆବଶ୍ୟକତା ହେଲା ନିଜକୁ ଉପାର୍ଜନକ୍ଷମ କରି ଗଢ଼ି ତୋଳିବାର ଏକ ପ୍ରବଳ ଇଚ୍ଛାଶକ୍ତି। ଆତ୍ମନିଯୁକ୍ତି ପାଇଁ ଆବଶ୍ୟକ ହେଉଛି ସାହସ, ଧୈର୍ଯ୍ୟ ଓ ସଙ୍କୋଚହୀନତା। ନିଜ ଭିତରେ ଲୁକ୍କାୟିତ ଥିବା ପ୍ରତିଭା ଓ ପ୍ରବଣତାକୁ ଆମ ଯୁବଗୋଷ୍ଠୀ ଖୋଜି ବାହାର କରିବା ଉଚିତ। ଅଳସ୍ୟ ହେଉଛି ନାନାଦି ଦୁର୍ନୀତି ଓ ଦୁଷ୍କର୍ମ ପାଇଁ ପ୍ରେରଣାର ଉତ୍ସ। ମାନବ ସମ୍ବଳର ଯଥାର୍ଥ ବିକାଶ ଓ ବିନିଯୋଗ ନ ଘଟିଲେ ସମଗ୍ର ସମାଜ ଯେ ଦୁର୍ବଳ ଓ ପଙ୍ଗୁ ହୋଇପଡ଼ିବ, ଏ ଚିନ୍ତା ଶିକ୍ଷିତ ବେକାର ଯୁବଗୋଷ୍ଠୀକୁ ବିବ୍ରତ କରିବା ଉଚିତ। ସମାଜ ପ୍ରତି ସେମାନଙ୍କର ଅଙ୍ଗୀକାରବଦ୍ଧତା ରହିଛି। ସେମାନେ ନାନା ଭାବରେ ପରିବାର ଓ ସମାଜ ପାଖରେ ଋଣୀ। ତେଣୁ ସମ୍ମାନଜନକ ଭାବରେ ସେ ଋଣ ପରିଶୋଧ କରିବା ପାଇଁ ଆମର ବେକାର ଯୁବଗୋଷ୍ଠୀ ବଦ୍ଧପରିକର ହେବା ଉଚିତ। ସେମାନେ ନୈରାଶ୍ୟରେ ଭାଙ୍ଗି ପଡ଼ନ୍ତୁ ନାହିଁ। ସେମାନେ ମନେ ରଖନ୍ତୁ ଯେ ଯେଉଁ ବିଧାତା ଖାଇବା ପାଇଁ ପାଟି ଚିରିଛି, ସେହି ବିଧାତା ଉପାର୍ଜନ କରିବା ପାଇଁ ଦୁଇଟି ହାତ ମଧ୍ୟ ଦେଇଛି। ହଁ ବନ୍ଧୁମାନେ, ଯଦି ଆମେ ଆମ ନିଜକୁ ଏଇଭଳି ଭାବରେ ନିଜର ମନକୁ ସ୍ଥିର କରିବା କି ମୋତେ ମୋ ପାଖରେ ଯେତିକି ଭଗବାନ ଯାହା ଜ୍ଞାନ ଦେଇଛନ୍ତି, ସେ ମାଧ୍ୟମରେ ମୋର ହାତ ଅଛି, ମୋର ବି ଗୋଟେ ମୁଣ୍ଡ ଅଛି, ତ ଏଇ ହାତ ଦୁଇଟି ମାଧ୍ୟମରେ ମୋର ଯେଉଁ ଜ୍ଞାନ ଅଛି ତାକୁ ଉପଯୋଗ କରି ମୁଁ କିଛି ବି କରିବି। କୌଣସି କାମ ଛୋଟ ନୁହେଁ ଭଗବାନଙ୍କ ପାଖରେ। ଆମେ ଯଦି ସତ୍ କର୍ମ କରୁଛେ, ସବୁ କାମ ଆମ ପାଇଁ ସମାନ। ସେଇ କାମକୁ ନିଜର କର୍ମ ଭାବିକି, ନିଜର ଧର୍ମ ଭାବିକି, ଭଗବାନଙ୍କ ସେବା ଭାବିକି ସେଇ କର୍ମଟିକୁ କରି ଆଗେଇ ଚାଲିବା ଉଚିତ। ଏଇଭଳି ଭାବରେ ଆମର ଯଦି ମନ ଭିତରେ ଏକ ସୁନ୍ଦର ଭାବନା ରହିବ, ତେବେ ଏ ସମାଜରୁ ସତକୁ ସତ ବେକାର ସମସ୍ୟା ସବୁଦିନ ପାଇଁ ମୂଳୋତ୍ପାଟନ ହେଇଯିବ, ବେକାର ସମସ୍ୟା ଆଉ ରହିବ ନାହିଁ। ତ ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖିବା। ଆଉ ଗୋଟିଏ ଭିଡ଼ିଓରେ ପୁଣି ଏକ ସୁନ୍ଦର ପ୍ରବନ୍ଧ ମାଧ୍ୟମରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।